ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ଶ୍ଵେତ ସୋରିଷର ଆଧ୍ୟାତ୍ମିକ ଆଦିଭୌତିକ ଗୁଣ ଥିବାରୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ରରୁ ରକ୍ଷା କରିଥାଏ। ଏହି ଶ୍ଵେତ ସୋରିଷକୁ ବିଧିବିଧାନରେ ଆମେ ସିଦ୍ଧି କରିକି ରଖିଲେ ସର୍ବସୁଖ ଲାଭ ହୋଇଥାଏ। ତେବେ ଶ୍ଵେତ ସୋରିଷକୁ ଆପଣ ଯଦି ଗାୟତ୍ରୀ ମନ୍ତ୍ରରେ ମନ୍ତ୍ରିତ କରିକି ରଖିଦେବେ, ଆବଶ୍ୟକ ଭଳି ବ୍ୟବହାର କରିବେ। ଘରେ ଯଦି କଳହ ହେଉଛି, ତେବେ ସେଇ ଶ୍ଵେତ ସୋରିଷକୁ ନରସିଂହ ମନ୍ତ୍ରରେ ମନ୍ତ୍ରିତ କରି ଘରେ ଛିଞ୍ଚି ଦିଅନ୍ତୁ ସନ୍ଧ୍ୟାରେ ଏବଂ ପରଦିନ ତାକୁ ଝାଡ଼ୁ କରି ବାହାରକୁ ଫିଙ୍ଗି ଦିଅନ୍ତୁ। ଘରେ ଆଉ କଳି ହେବ ନାହିଁ। ଯଦି ବ୍ୟବସାୟ ପ୍ରତିଷ୍ଠାନରେ ଲାଗୁଛି କେହି ଯନ୍ତ୍ର ମନ୍ତ୍ର ତନ୍ତ୍ର କରିଛନ୍ତି, ତେବେ ଆପଣ 108 ଥର ଗାୟତ୍ରୀ ମନ୍ତ୍ର ପାଠ କରି ସେଥିରେ ହଳଦୀ ଗୋଳାଇ ପ୍ରଥମରୁ ଆଗ ସିଦ୍ଧ କରିକି ରଖିଦେବେ। ଯେତିକି 200 ଗ୍ରାମ, 500 ଗ୍ରାମ ସୋରିଷକୁ ସିଦ୍ଧ କରି ଘରେ ରଖିଥିବେ ଏବଂ ସେଇଥିରୁ କିଛି ସୋରିଷ ନେଇକି, ଶ୍ଵେତ ସୋରିଷକୁ ନେଇକି ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ସମ୍ମୁଖରେ 108 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ହଳଦୀରେ ତାକୁ ଗୋଳେଇ ଦେବେ ଏବଂ ଗଙ୍ଗା ଜଳ ଟିକେ ପକାଇକିରି ଗୋଳେଇ ଦେବେ। ଗୋଳେଇକିରି ଘର ସମ୍ମୁଖରେ ବା ବ୍ୟବସାୟ ପ୍ରତିଷ୍ଠାନ ସମ୍ମୁଖରେ ଯଦି ଛିଞ୍ଚନ କରନ୍ତି, ତେବେ କୌଣସି ଗୁଣି ଗାରେଡ଼ି ହେଇଥାଏ, ଯନ୍ତ୍ର ମନ୍ତ୍ର ତନ୍ତ୍ର ଦ୍ୱାରା ବନ୍ଧନ କରାଯାଇଥାଏ ବ୍ୟବସାୟ ପ୍ରତିଷ୍ଠାନକୁ, ବ୍ୟବସାୟ ଭଲ ଚାଲୁଛି, ହଠାତ୍ ବନ୍ଦ ହେଇଗଲା, ତେବେ ଏଇଟା ଯଦି ଛିଞ୍ଚନ କରନ୍ତି, ସଫଳତା ହିଁ ସଫଳତା, କୌଣସି ସମସ୍ୟା ହେବନି। ବ୍ୟବସାୟ ପୁଣି ଥରେ ଜାଗି ଉଠିବ ଏବଂ ଭଲ ଲାଭ ହେବ। ଏବଂ ପ୍ରତି ଶନିବାର ଦିନ ଶ୍ଵେତ ସୋରିଷକୁ ମନ୍ତ୍ରିତ କରିକି ବ୍ୟବସାୟ ପ୍ରତିଷ୍ଠାନରେ ଛିଞ୍ଚିକି ତାକୁ ଖରିକିକି ଶୁକ୍ରବାର ଦିନ ରାତିରେ ଛିଞ୍ଚି ଦେଇଯିବେ। ଶନିବାର ଦିନ ସକାଳୁ ତାକୁ ବାହାରୁ ଖରିକି ବାହାରେ ଫିଙ୍ଗିଦେଲେ ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନକୁ ବା ଦୋକାନକୁ କୌଣସି ଅଶୁଭ ଶକ୍ତି ଆସିବ ନାହିଁ। କରନ୍ତୁ ଏଇ ମହା ଉପାୟ। ଶ୍ଵେତ ସୋରିଷର ଯେଉଁ ଗୁଣ ରହିଛି, ତାହା ସଫଳତା କରିଥାଏ, ମାନବ ସମାଜକୁ ସବୁବେଳେ ବିପଦଗାମୀରୁ ବଞ୍ଚେଇଥାଏ। କରନ୍ତୁ ଏଇ ମହା ଉପାୟ ସବୁ କ୍ଷେତ୍ରରେ ସଫଳତା ପାଇଁ। ଜୟ ଜଗନ୍ନାଥ।